ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 71ତମ ଜନ୍ମଦିନ ପାଳନ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲାରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର 71ତମ ଜନ୍ମଦିନ ଅବସରରେ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା କାର୍ଯ୍ୟକର୍ତ୍ତାମାନେ ମୋଦିଜୀଙ୍କ ବାର୍ତ୍ତା ଓ ଅଭିଭାଷଣ ମାଧ୍ୟମରେ ମା ବ୍ରାହ୍ମଣୀ ଦେବୀଙ୍କ ମନ୍ଦିରରେ ଦୀର୍ଘଜୀବୀ କାମନା କରି ଦୀପ ପ୍ରଜ୍ୱଳନ କରିଥିଲେ ଏବଂ ଭାରତୀୟ ଜନତା ପାର୍ଟି ସେବା ଓ ସମର୍ପଣ ଅଭିଯାନ ମଧ୍ୟ ଆରମ୍ଭ କରାଯାଇଛି।
ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ଆଜ୍ଞା, ମୁଁ ହେଲେ ସସ୍ମିତା ସାହୁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମୁଁ ହେଉଛି ଶିକ୍ଷକତା କରେ। ମୁଁ ଆଉ ଆଜି ହେଉଛି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଆମମାନଙ୍କୁ ଆଉ ବହୁତ ଅଳ୍ପ ସମୟ ଭିତରେ ଆମେ ଆସିକି ଏଠି କୌଣସି ଭିଡ଼ ନ ହେଇକି ଆମେ ଅଳ୍ପ ସମୟ ଭିତରେ ଆମର ସେକେଣ୍ଡ ଡୋଜ୍ଟା ଶେଷ କରୁଛୁ। ତେଣୁ ପ୍ରଧାନମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଏଥିରେ ମୋଦି ପ୍ରେମୀମାନେ ଏକତ୍ରିତ ହୋଇ ଜିଲ୍ଲାର ଗାନ୍ଧୀ, ଗୋପବନ୍ଧୁ ଓ ବାଜିରାଉତ ସ୍ମୃତି ପୀଠରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ।
ଆଜି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଥିବାରୁ ମୁଁ ତାଙ୍କୁ ବହୁତ ବହୁତ ବଧାଇ ଜଣାଉଛି। ଆଉ ଆମ କଲ୍ୟାଣ ମଣ୍ଡପ ତରଫରୁ ବା ହସ୍ପିଟାଲ ତରଫରୁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛି ଯେ ଏଇ କାର୍ଯ୍ୟକ୍ରମ ଯେଉଁ ଟୀକା କାର୍ଯ୍ୟକ୍ରମ ସେ ଆରମ୍ଭ କରିଛନ୍ତି, ସେ ଯୋଗୁଁ ବହୁତ ସମସ୍ତେ ଉପକୃତ ହେଉଛନ୍ତି। ତେଣୁ ବହୁତ ଅଶେଷ ଅଶେଷ ଧନ୍ୟବାଦ।
ଏନେଇ ଢେଙ୍କାନାଳ ଜିଲ୍ଲାବାସୀମାନେ ମୋଦିଜୀଙ୍କ କାର୍ଯ୍ୟକୁ ପ୍ରଶଂସା କରି ମୋଦିଜୀଙ୍କ ଦୀର୍ଘ ଜୀବନ କାମନା କରି ଧନ୍ୟବାଦ ଅର୍ପଣ କରିଛନ୍ତି। ଢେଙ୍କାନାଳରୁ ପୁଷ୍ପଲତା ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।